ପ୍ରବଳ ବର୍ଷାର ଚେତାବନୀ କିଛି ଅଞ୍ଚଳ ପାଇଁ ରହୁଛି। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏହି ଅଞ୍ଚଳଗୁଡ଼ିକ ସହିତ ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଛି ପ୍ରବଳ ବର୍ଷାର ସମ୍ଭାବନା। ବିଶେଷ କରି 17ଟି ଜିଲ୍ଲା ପାଇଁ ଅଧିକ ଆଲର୍ଟ କରାଯାଇଛି ଏବଂ ରେଡ୍ ଆଲର୍ଟ ଜାରି କରାଯାଇଛି ଏ ଜିଲ୍ଲାଗୁଡ଼ିକ ପାଇଁ। ଏହି ଜିଲ୍ଲା ଭିତରୁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଏହି ଚାରିଟି ଜିଲ୍ଲାରେ ଭାରି ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ 17ଟି ଜିଲ୍ଲା ପାଇଁ ବର୍ତ୍ତମାନ ସମୟରେ ବର୍ଷା ଚେତାବନୀ ସହିତ ରେଡ୍ ଆଲର୍ଟ ଜାରି କରାଯାଇଛି। ଫୋନିର ପ୍ରଭାବ ଏହି 17ଟି ଜିଲ୍ଲା ଉପରେ ଅଧିକ ପଡ଼ିବାର ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏହି ଜିଲ୍ଲାଗୁଡ଼ିକ ଉପରେ, ଏହି 17ଟି ଜିଲ୍ଲା ଉପରେ ଅଧିକ ସମ୍ଭାବନା ରହିଛି ଭାରୀ ବର୍ଷାର। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ ଗଞ୍ଜାମ ଏହି ଜିଲ୍ଲାଗୁଡ଼ିକରେ 170ରୁ 190 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲାଗୁଡ଼ିକରେ ତାର ପ୍ରଭାବରେ 150 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ଅସ୍ତରଙ୍ଗରେ କେମିତି ରହିଛି ସମୁଦ୍ରର ଚିତ୍ର, ଲୋକେ କେତେ ଆତଙ୍କିତ ଫୋନିକୁ ନେଇ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଫୋନି ମାଡ଼ି ଆସୁଛି ଏବଂ ଅସ୍ତରଙ୍ଗ ମଧ୍ୟ ତା ଦ୍ୱାରା ପ୍ରଭାବିତ ହୋଇପାରେ। ପୁରୀ ପାଖାପାଖି ଯଦି ମାଡ଼ ହେଉଛି, ଅସ୍ତରଙ୍ଗ ଉପରେ ବଡ଼ ପ୍ରଭାବ ପଡ଼େ। ତ ପ୍ରଶାସନର କେମିତି ରହିଛି ବର୍ତ୍ତମାନ ସମୟରେ ତତ୍ପରତା, ଲୋକଙ୍କ ଭିତରେ କେତେ ଆତଙ୍କ?
ହଁ, ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଫନିର ପ୍ରଭାବ ଯେହେତୁ ପୁରୀ ଜିଲ୍ଲାର ଗୋଟେ ଅସ୍ତରଙ୍ଗ ରହିଛି, ସମ୍ବେଦନଶୀଳ ସ୍ଥାନ, ଏ ଗୋଟେ ବ୍ଲକ ରହିଛି। ଯାହା ଆମ ପାଖରେ ଖବର ରହିଛି ଯେ ଫନିର ଗୋଟେ ପ୍ରାଥମିକ ଭାବେ ପ୍ରଭାବ ସମୁଦ୍ରରେ ପଡିଛି। ମାନେ ସମୁଦ୍ରର ପାଖାପାଖି 1 ମିଟରରୁ ଉର୍ଦ୍ଧ୍ୱ ଜୁଆର ଆଉ ମାନେ କୂଳକୁ ବର୍ତ୍ତମାନ ମାଡି ମାଡି ଯାଉଛି ସିଧା। ଯେହେତୁ ସମୁଦ୍ର ଏକ ପ୍ରକାର ଫୁଲି ଯାଇଛି ସେଠି, ତେଣୁ ମୁଁ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ସମୁଦ୍ରର ସେଇ ଚିତ୍ର। ସିଧାସଳଖ ଉଚ୍ଚ ଜୁଆର ସବୁ ମାଡି ଆସୁଛି, ଧଳା ଫେଣ ସବୁ ଉଠୁଛି। ସାଂଘାତିକ ଭାବେ ଏଭଳି ଗୋଟେ ଅବସ୍ଥା ସୃଷ୍ଟି ହେଇଛି ଅସ୍ତରଙ୍ଗ ଉପକୂଳରେ, ଯାହା ଆମ ପାଖରେ ଖବର ରହିଛି।
ନିଶ୍ଚିତ ଭାବରେ ବୋଧହୁଏ ଟେଲିଫୋନ୍ ସଂଯୋଗ ଆମର ବିଚ୍ଛିନ୍ନ ହୋଇଯାଇଛି ବା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ଉଚ୍ଚ ଜୁଆର ଆସୁଛି। ସମୁଦ୍ର ବର୍ତ୍ତମାନ ସୁଦ୍ଧା ଅଶାନ୍ତ ରହିଛି ଏବଂ ସମୁଦ୍ର ଭିତରେ ଯେଉଁ ଫୋନିର ପ୍ରଭାବରେ ଅସ୍ତରଙ୍ଗ ଉପକୂଳରେ 1 ମିଟର ପର୍ଯ୍ୟନ୍ତ ଜୁଆର ଆସିବା ଆରମ୍ଭ ହୋଇଗଲାଣି 1 ତାରିଖରୁ।